ଓହ୍ଲଉଛି ସେଇପଟେ ସେଇଠି। ତ hey guys, welcome to my channel. ତ ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓ ଗୋଟେ ସ୍ୱାଗତ। ଆଉ ଭାଇ, ଆଜି ଆମେ ଯାଉଛୁ ନଦୀକି। ଆଉ ନଦୀରେ ଭାଇ ଟିକେ ପାଣି କମିଛି, ତ ଗାଧୋଇବାକୁ ଯାଉଛୁ। ଆଉ ଖରା ବହୁତ ହେଉଛି, ତ ସେଥିପାଇଁ ଗାମୁଛାଟା ଘୋରେଇକି ଯାଉଛୁ। ଆଶା କରୁଛି ସମସ୍ତେ ଭଲରେ ନିହାତି ଥିବେ। ତ ଚାଲ ଏବେ ଯିବା ନଦୀକି। ଆଉ ମୋ ସହ ଚିକୁ ଅଛି ସେପଟ ସାଇଡ଼୍ରେ, ଆଗରେ ଆମର ବୀର ଦାଦା ହେରିକା ଯାଉଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ନଦୀ ବନ୍ଧରେ। ଆଉ ବନ୍ଧଟା ଭାଇ ଆମର ଟୋଟାଲି ହିଁ ପିଚୁ। ଏବେ ଟିକେ ଅବଶ୍ୟ ପିଚୁର ହାଲତ ଖରାପ ହେଇଗଲାଣି, କାରଣ ବାଲି ଗାଡ଼ି ଗୁଡ଼ା ଏଇପଟ ସାଇଡ଼୍ରେ ଯାଉଛି, ତ ସେଥିପାଇଁ, ନଚେତ ଆଉ କିଛି ନୁହେଁ। ଟୋଟାଲି ବର୍ତ୍ତମାନ କିନ୍ତୁ କିଛି ଫଳ ଜିନିଷ ସେମିତି ଫଳିନି, କାରଣ ସେମିତିକା ଗଛ ହିଁ କିଛି ନାହିଁ। ଏବେ ଚାଲ ଯିବା, ନଦୀଟା ଦେଖାଯାଉଛି ଏପଟ ସାଇଡ଼୍ରେ। ନଦୀ ପାଣି ବି ବହୁତ କିଛି କମିଗଲାଣି। ଚାଲ ସେଇଠି ପହଞ୍ଚିଲେ ଜଣାପଡ଼ିବ। ଆଉ ଚାଲ। ତ ଭାଇ, ଆମେ ଯାଉଥିଲୁ ନଦୀ ଗାଧୋଇବା ପାଇଁ, ଆଉ ସଡନ୍ ଗୋଟେ ଦେଖାଗଲା ନେପାଳୀ ମୂଷା। ଭାଇ, କେଡ଼େ କେଡ଼େ ମୂଷା ଗୁଡ଼ା ହେଇଛନ୍ତି, ଦେଖାଯାଉଛି ନାହିଁ ତ କହିପାରିବିନି ଭଲସେ, କ୍ୟାମେରା ଆସୁନି। ଭାଇ, ସେଇଠି ହଲ ହଲ ହେଉଛି ଯୋଉଠି, ସେଇଠି ଗୋଟେ ଅଛି ମୂଷା। ଭାଇ, ଚାରିଆଡ଼େ ସେଇଠି ଦିଟା ଖଣ୍ଡେ ଅଛନ୍ତି ନେପାଳୀ ମୂଷା ଏଇପଟ ସାଇଡ଼୍ରେ। ଗୋଟେ ସେଇଠି ଚାଲିକି ଓହ୍ଲଉଛି ସେଇପଟେ ସେଇଠି। ଏବେ ଆମେ ଆସିକି ପହଞ୍ଚିଗଲୁ ଭାଇ ନଦୀଠି। ଆଉ ମୋ ପଛପଟ ସାଇଡ଼ରେ ଦେଖୁଥିବ କି ନଦୀଟା ଅଛି, ଆଉ ଚାରିପଟ ସାଇଡ଼ରେ ଆମର ଫାଶୀ ଗଛ ସବୁ ଲାଗିଛି। ଟ୍ରାକ୍ଟର ଯାଉଛି ଭାଇ ଏଇପଟେ। ବାସ୍, ଏହି ଟ୍ରାକ୍ଟର ଯିବା ଯୋଗୁଁ ସେପଟେ ରାସ୍ତାଟା ଟିକେ ଖରାପ ହେଇଯାଇଛି। ଆଉ ନଦୀରେ ପାଣି ବର୍ତ୍ତମାନ ଶୁଖିଛି କି ବଢ଼ିଛି, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆଉ ଯଦି ଜାଣିପାରନ୍ତି, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଭାଇ, ନଦୀରୁ ପାଣି ଏତେ ପରିମାଣରେ ଶୁଖିଛି, ତା କହିବା ବି ସମ୍ଭବ ନୁହେଁ। ଦେଖିପାରୁଥିବ, ମାନେ ଟୋଟାଲି ହିଁ ଏତକ ଏରିଆ ବାଲି ଦେଖାଯାଉଛି ଭାଇ। ସେଇଠି ଅଳ୍ପ କିଛି ପାଣି ଅଛି, ସେପଟରେ ବି ସେଇଠୁ ବାଲି ଦେଖା ଦେଖା ହେଇ ଆସିଲାଣି। ସେଇପଟ ସାଇଡ଼ରୁ ଅଳ୍ପ କିଛି ବାଲି ଦେଖାଗଲାଣି, ହାଲକା ହାଲକା ପାଣି ଅଛି, ଯେଉଁଠି କିଛି ସମୟ ପରେ ଅଟୋମେଟିକ୍ ସେ ପାଣିଟା ଶୁଖିଯିବ କିଛି ଦିନ ଭିତରେ। ଆଉ ସେମାନେ ସବୁ ବିରୋଧ ଧରିକି ସେପଟ ସାଇଡ଼ରେ ଅଛନ୍ତି ବନ୍ଧଟି, ମାନେ ହୁଡ଼ା ଉପରେ। ଆମେ ବର୍ତ୍ତମାନ ଚିକୁର ମୋର ତଳକୁ ଯାଉଛୁ। ଏଇଠିକି ଭାଇ ଯେତେବେଳେ ନଦୀ ବୁଡ଼ି ଆସିଥିଲା, ଆମେ ଏଇଠିକି ଆସିଥିଲୁ ମାଛ ମାରିବା ପାଇଁ, ଲାଠି ପକେଇବା ପାଇଁ। ତ ଦେଖିପାରୁଥିବ କି ସେତେବେଳେ ସାଇଡ଼ରେ କେତେ କେତେ ପାଣି ଥିଲା ଏଇଗୁଡ଼ା। ଅନୁମାନ କର ତାହେଲେ, ମାନେ ତଳୁ ଉପରକୁ ଏଇ ଲେବୁଲରେ କେତେ ପାଣି ଥିବା ଦରକାର। ପାଣି ଅବିକା ବର୍ତ୍ତମାନ କିଛି ହିଁ ନାହିଁ। ଚାଲ ଗୋଟେ ଟୋଟାଲି ଗୋଟେ ସିନେମାଟିକ୍ ସର୍ଟଟେ ନେଇଯିବା ଆମ ନଦୀର। ମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ନଦୀଠି। ଆଉ ନଦୀଠି ଭାଇ ମାଛ କି ରେଟ୍ରେ ଛୋଟ ଛୋଟ ମାଛ ସବୁ ପାଣିରେ ଅଛନ୍ତି। ଏଇପଟ ସାଇଡ଼ରେ ଅଛନ୍ତି ସବୁ ମାଛ ଗୁଡ଼ା। ପାଣି କିନ୍ତୁ ବହୁତ ଶୁଖିଗଲାଣି ନଦୀରୁ। ଆଉ କିଛି ଦିନ ଭିତରେ ଟୋଟାଲି ସେଇ ପର୍ଯ୍ୟନ୍ତ ପାଣିଟା ପଳେଇବ। ସେଇଠୁ ବାଲି ପଡ଼ିଛି, ସେପଟକୁ ବାସ୍ ତା ଧାରଟା ରହିବ। ଆଉ ଭାଇ, ଚିକୁ ଏବେ ଆମର ପାଣି ଭିତରକୁ ପଳେଇଛି। ଆଉ ପାଣିଟା କିନ୍ତୁ ଅପରିଷ୍କାର ଟିକେ ଅଛି, ଉପରେ ମଳି ମଳି ଜଷ୍ଟ ଲାଗୁଛି। ସମ ଭାଇ ଏକରେ ଆମର କାଚାକୁଚି କରୁଛନ୍ତି। ଆଉ ହଁ ଭାଇ, ଡିଅଁ ଏବେ।